ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ କୋଳିରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ସୁଆଦିଆ ତରକାରୀ ଆଇଟମ୍ ନେଇ ଆସିଛି। ସେଇ ପାଇଁ ଦେଖନ୍ତୁ, ମୁଁ 8-10ଟି କୋଳି ନେଇଛି, ବରକୋଳି। ତା ସହିତ ନେଇଛି 100 ଗ୍ରାମ ପାଖାପାଖି ଓଜନର ଖମ୍ବ ଆଳୁ, 250 ଗ୍ରାମ ପାଖାପାଖି ଓଜନର ବୋଇତାଳୁ, ଗୋଟେ ବଡ଼ ବାଇଗଣ, ଗୋଟେ ମୂଳା। ସବୁକୁ ମୁଁ ବଡ଼ ବଡ଼ ସାଇଜ୍ରେ କାଟି ରଖିଛି, ଆପଣମାନେ ଦେଖିପାରୁଥିବେ। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ 2 କପ୍ ପାଣି ଦେଉଛି। ଆପଣମାନେ ଝୋଳ ଯେଉଁ ଅନୁସାରେ ରଖି ଖାଇବେ ଚାହିଁବେ, ସେଇ ଅନୁସାରେ ଅଧିକ ବା କମ୍ ପାଣି ଦେବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ସେଥିରେ ଦେଇଦେଲି ଆଉ ପାଣି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ପାଣି ଯେତେବେଳେ ଧୀରେ ଧୀରେ ଗରମ ହେଇ ଫୁଟିବା ଆରମ୍ଭ କଲା, ସେଥିରେ ମୁଁ କାଟି ରଖିଥିବା ପରିବା ସବୁକୁ ଆଡ଼୍ ରଖିଥିବା ପରିବା ଗୁଡ଼ିକ ଭିତରେ ଖମ୍ବ ଆଳୁ ଆଉ ମୂଳା ଟିକେ ବେଶୀ ସମୟ ଲାଗେ ସିଝିବା ପାଇଁ। ତେଣୁ ପ୍ରଥମେ ଖମ୍ବ ଆଳୁ ଆଉ ମୂଳାକୁ ମୁଁ ସିଝେଇବା ପାଇଁ ନେଇ ନେଇଛି। ଆଉ ସେଥିରେ ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଛି। ତା ଭିତରେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କିଛି ସମୟ ଏମିତି କୁକ୍ କରିନେବେ ତାକୁ। ଆଉ ତାକୁ ଦେଖନ୍ତୁ, ମୁଁ ମଝିରେ ମଝିରେ ଧୀରେ ଧୀରେ ଘୋଡ଼ଣୀ ବାହାର କରି ଘାଣ୍ଟି ନେଉଛି। ଆଉ ଏବେ କିଛି ସମୟ ସିଝିଗଲା ପରେ ସେଥିରେ ମୁଁ ଆଡ଼୍ କରିନେଲି ବୋଇତାଳୁ। ବୋଇତାଳୁ କିଛି ସମୟ ସିଝିଗଲା ପରେ, ପାଖାପାଖି 50% ସିଝିଗଲା ପରେ ମୁଁ ସେଥିରେ ରଖିଥିବା ବାଇଗଣ ଆଉ କୋଳିକୁ ଆଡ଼୍ କରିନେଉଛି। ଯେହେତୁ ବାଇଗଣ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ ଆଉ ବେଶୀ ସମୟ ତାକୁ ସିଝେଇଲେ ଘାଣ୍ଟିଯିବ, ତେଣୁ ଲାଷ୍ଟରେ ମୁଁ ବାଇଗଣ ଆଉ କୋଳିକୁ ଆଡ଼୍ କଲି। ସବୁ ପରିବାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଆଉ ଦେଖନ୍ତୁ, ମଝିରେ ମଝିରେ ଏମିତି ଘାଣ୍ଟି ନେବି। ଆପଣମାନେ ଯଦି ଖଟା ଖାଇବାକୁ ଭଲ ପାଉଥିବେ, ତାହେଲେ କୋଳିର ମାତ୍ରା ବେଶୀ ଦେବେ। ଯଦି ଆପଣ ବହୁତ ଖଟା ଖାଇବାକୁ ଭଲ ପାଆନ୍ତିନି, ତାହେଲେ କୋଳିର ମାତ୍ରା କମ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋର ପରିବା ସବୁ ସିଝିବାରେ ଲାଗିଛି। ଏଇ ସିଝିବା ଭିତରେ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ କିଛି ସମୟ ଭିତରେ ଜଷ୍ଟ କୋଳି ସବୁକୁ ପ୍ରେସ୍ କରିନେଲି, କାହିଁକିନା କୋଳିରେ ଥିବା ଖଟାପଣ ଯେଉଁଟାକି ସେଇ ଝୋଳରେ ମିଶିଯିବ। ପରିବା ତ ସିଝିଯାଇଛି, ଚାଲନ୍ତୁ ତଡ଼କା ପ୍ରସ୍ତୁତ କରିବା। ତା ପାଇଁ ବଘାରିବା ପାଇଁ ଦେଖନ୍ତୁ, ମୁଁ ନେଇଛି 3 ଚାମଚ ତେଲ। ସୋରିଷ ତେଲ ଏଇଟାରେ ବ୍ୟବହାର କରିବେ, ବେଶୀ ଭଲ ଲାଗିବ ତା ବାସ୍ନା। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ଆଭେଲେବଲ୍ ନାହିଁ, ତାହେଲେ ଯେକୌଣସି ଅନ୍ୟ ତେଲର ବ୍ୟବହାର ମଧ୍ୟ କରିପାରିବେ। ତେଲ ଯେତେବେଳେ ଗରମ ହେଇଯାଉଛି, ଦେଖିପାରୁଥିବେ, ମୁଁ ସେତେବେଳେ ଆଡ଼୍ କରିନେଉଛି ଗୋଟେ ଚାମଚର ପଞ୍ଚଫୁଟଣ, ଗୋଟେ ଚାମଚର ଜିରା ଆଉ ଗୋଟେ ଚାମଚର ହେଙ୍ଗୁ। ତା ସହିତ ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚର ରସୁଣ ଛେଚା। ପାଖାପାଖି 6-7 କୋଲା ରସୁଣକୁ ମୁଁ ଛେଚି ରଖିଛି, ତାକୁ ମୁଁ ଆଡ଼୍ କରିନେଲି ଆଉ ତାକୁ ଟିକେ ସମୟ ଏମିତି ଭାଜି ନେବି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ, ଯାହାଫଳରେ ରସୁଣ ବା ପଞ୍ଚଫୁଟଣ ବା ଅନ୍ୟ କୌଣସି ମସଲା ପୋଡ଼ିଯିବ ନାହିଁ। ଦେଖନ୍ତୁ, ଧୀରେ ଧୀରେ ଲୋ ଫ୍ଲେମ୍ରେ ମୁଁ କିଛି ସମୟ ଭାଜି ନେଉଛି। ଆଉ ସେଥିରେ ମୁଁ ଏଡ଼୍ କରୁଛି 3-4ଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ବାସ୍ନା ଭଲ ହେବା ପାଇଁ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଏଡ଼୍ କରିନେଇଛି ଆଉ ତାକୁ ମଧ୍ୟ କିଛି ସମୟ ଭାଜିଦେବି। ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାର ବାସ୍ନା ତରକାରୀର ସ୍ୱାଦ ଆଉ ବାସ୍ନାକୁ ବହୁତ ମାତ୍ରାରେ ବଢ଼େଇ ଦିଏ। ତେଣୁ ଆପଣମାନେ ଟ୍ରାଏ କରିବେ ଯେମିତି ଭୃସଙ୍ଗ ପତ୍ରକୁ ସ୍କିପ୍ ନ କରନ୍ତି। ଆପଣମାନେ ଯଦି ରସୁଣ ଖାଇବାକୁ ଭଲ ନ ପାଉଥିବେ, ତାହେଲେ ରସୁଣ ବଦଳରେ ଅଦାର ବ୍ୟବହାର ମଧ୍ୟ କରିପାରନ୍ତି। ଆଉ ଯଦି ଅଦା ଖାଇବାକୁ ଭଲ ନ ପାଉଥିବେ, ତାହେଲେ ମଧ୍ୟ ବିନା ଅଦା ରସୁଣରେ ଆପଣ ସେମିତି ବଘରାଟେ ପ୍ରସ୍ତୁତ କରିଦେଇପାରିବେ। ଦେଖନ୍ତୁ, ମୋର ତଡ଼କା ପ୍ରାୟତଃ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ସିଝା ହେଇ ରହିଥିବା ପରିବା ସହିତ ତାକୁ ଆଡ଼୍ କରିନେଉଛି ଆଉ କିଛି ସମୟ ତାକୁ ଫୁଟେଇ ନେବି। ଆପଣମାନେ ଚାହିଁଲେ ସେଇ ସେମ୍ କଡ଼େଇରୁ ତରକାରୀ ବାହାର କରି ସେଇଥିରେ ମଧ୍ୟ ବଘାରି ଡାଇରେକ୍ଟ ତରକାରୀ ଆମେ ଯେମିତି ରାନ୍ଧୁ ତାକୁ ଢାଳି ଦେଇ ସେଥିରେ ଫୁଟେଇ ନେଇପାରିବେ। ଦେଖନ୍ତୁ, ଏଇ ତରକାରୀ ଖଟା ଖଟା ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣମାନେ ଖଟା ମିଠା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଚିନି ମଧ୍ୟ ଆଡ଼୍ କରିନେଇପାରିବେ। ଯେମିତି ମୁଁ କିଛି ଚିନି, ପାଖାପାଖି ହାଫ୍ ଚାମଚର ଚିନି ସେଥିରେ ଆଡ଼୍ କରିନେଉଛି। ଦେଖୁ, ଆପଣ ଚିନି ନ ଖାଇବାକୁ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ସେଟା ନିଜ ରୁଚି ଉପରେ ନିର୍ଭର କରେ, ଆପଣ ଖଟା ଖାଇବାକୁ ଚାହୁଁଛନ୍ତି ତରକାରୀ କି ଖଟା ମିଠା ଖାଇବାକୁ ଚାହୁଁଛନ୍ତି। ଦୁଇଟି ଯାକର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ମୁଁ ସେଥିରେ ଆଡ଼୍ କରିନେଉଛି ଗୋଟେ ଚାମଚର ଲୁଣ। ଆପଣମାନେ ଲୁଣ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ମୁଁ ସେଥିରେ ଆଡ଼୍ କରିନେଉଛି ଗୋଟେ ଚାମଚର ଜିରା ଲଙ୍କା ଗୁଣ୍ଡ, ଯାହାକୁ କି ମୁଁ ଭାଜି ରଖିଛି। ଶୁଖିଲା ଲଙ୍କା ଆଉ ଜିରାକୁ ଆଉ ଗୁଣ୍ଡ କରି ରଖିଥିଲି, ତାକୁ ଆଡ଼୍ କରିନେଇଛି। ଆପଣମାନେ ଦେଖିପାରୁଥିବେ, କେତେ ସହଜରେ ଖୁବ୍ କମ୍ ସମୟରେ ଏଇ ଆଇଟମ୍ଟି ବନିଯାଉଛି ଆଉ ବହୁତ ସୁଆଦିଆ ଲାଗିବ। ଆପଣମାନେ ଭାତ ସହିତ, ରୁଟି ସହିତ, ଯାହା ସହିତ ଖାଇବାକୁ ଚାହିଁଲେ ବି ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଏଇ ତରକାରୀ ଗରମ ଗରମ ମୁଁ ସର୍ଭ କରିନେଉଛି। ଆପଣମାନେ ମଧ୍ୟ ଗରମ ଗରମ ତାକୁ ସର୍ଭ କରିନିଅନ୍ତୁ। ଯଦି ଗରମ ନାହିଁ ତ ଥଣ୍ଡା ବି ଆପଣ ଖାଇପାରିବେ। କେମିତି ଲାଗିଲା ଏଇ ତରକାରୀର ସ୍ୱାଦ, ଲେଖି ଜଣାଇବେ ନିଶ୍ଚିତ କମେଣ୍ଟରେ। ଆଜି ପାଇଁ ଏଇଠି ରହୁଛି। ନେକ୍ସଟ ଟାଇମ୍ ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।